Odisha Political Circus, Great Odisha Political Circus.
ଆଜ୍ଞା, ବୁଲାବୁଲି ଆପଣମାନେ ବହୁତ କରୁଥିବେ, ସେଥିପାଇଁ ଟ୍ରାଭେଲ ଏଜେଣ୍ଟଙ୍କ ସାଙ୍ଗରେ ବି କଣ୍ଟାକ୍ଟ ଥିବ। ବେପାର ତ ବେପାର, ପୁଣି ଟ୍ରାଭେଲ ଏଜେଣ୍ଟ ବାଲା ବେପାର। ତାହେଲେ ବର୍ତ୍ତମାନ ଆମ ମଞ୍ଚକୁ ଜଣେ ଏମିତି ଲୋକ ଆସୁଛନ୍ତି ଯିଏ ବାକି ସବୁ ବେପାରରୁ ଫେଲ୍ ମାରିକି ଫାଇନାଲି ଡିସାଇଡ୍ କରିଛନ୍ତି ସେ ଜଣେ ଟ୍ରାଭେଲ ଏଜେଣ୍ଟ ହେବେ, ଆଉ ତାଙ୍କର ବ୍ୟବସାୟ ବି ବଢ଼ିଆ ଜମୁଛି। ଆଜ୍ଞା, ସବୁଆଡ଼ୁ ଫେରିକି ଆସିଲା ପରେ ଏଇ ବ୍ୟବସାୟଟା ହଠାତ୍ ଏତେ ହାଇପ୍ କେମିତି ନେଇଗଲା, ସେଇ ବିଷୟରେ ଜାଣିବା, ତାଙ୍କୁ ଡାକିବା, ସେ ନିଜେ କହିବେ। ସୋ ମଞ୍ଚକୁ ଆସୁଛନ୍ତି ଟ୍ରାଭେଲ ଏଜେଣ୍ଟ ଦେବୁ ବ୍ରହ୍ମା, ଆଉ ତାଙ୍କ ସାଙ୍ଗରେ କଂଗ୍ରେସ ନେତା ଦେବବ୍ରତ। ତାଳି ସହିତ ସ୍ୱାଗତ କରାଯାଉ।
ଅଖି ମୁଠି ବୁଣିକିରି ଚାଷୀ ଯେମିତି ଚାଷ ଅନୁକୂଳ କରେ, ମୁଁ ସେମିତି ଏଇ କଂଗ୍ରେସ ଭବନ ପାଖରୁ ମୋ ବର୍ଷାକ ବେପାରର ଅନୁକୂଳ କରିଦେବି। ସେ ଦେଖେ, ଇଏ ସାର୍ ଅଛନ୍ତି ନା ଚାଲିଗଲେଣି?
ଅଛି।
ଆଜ୍ଞା।
ଅଛି ମୁଁ।
ଆଜ୍ଞା, ନମସ୍କାର ଆଜ୍ଞା।
ଇଏ ନିରଞ୍ଜନ ବାବୁ ସଭାପତି ହବ ଦିନ ଠାରୁ ମୁଁ ଏଇ କଂଗ୍ରେସ ଭବନରେ ପଡି ରହିଛି। ଇଏ ଆପଣ କିଏ?
ଆଜ୍ଞା, ମୁଁ ଜଣେ ଟ୍ରାଭେଲ ଏଜେନ୍ସି ବାଲା ଆଜ୍ଞା। ଇଏ ଆପଣଙ୍କର ଦିଲ୍ଲୀ ଯିବା ଆସିବାର ସବୁ ଟିକେଟ ବ୍ୟବସ୍ଥା ମୁଁ ସବୁ ସୁରୁଖୁରୁରେ କରିଦେବି।
ମୁଁ ଦିଲ୍ଲୀ ଯିବି?
ଆଜ୍ଞା।
ଆପଣଙ୍କୁ କିଏ କହିଲା ମୁଁ ଦିଲ୍ଲୀ ଯିବି?
ନାଇଁ ଆଜ୍ଞା, ମୁଁ ଏଇ କଂଗ୍ରେସ ଭବନ ପାଖରେ 30 ବର୍ଷ ହେଲା କଲିଣି ଟ୍ରାଭେଲ ଏଜେନ୍ସି। ମୁଁ ଜାଣିନି କିଏ ଆପଣଙ୍କ ସବୁ କଥା। ମୁଁ ଦଣ୍ଡପାଣି ବହୁ ପୁରୁଣା ଆଜ୍ଞା।
ଆ କି ଅଜବ ଲୋକ ଏ, ମୁଁ ଦିଲ୍ଲୀ କାହିଁକି ଯିବି?
ଆପଣଙ୍କ ପରମ୍ପରା ଆଜ୍ଞା।
ପରମ୍ପରା?
ହଁ ଆଜ୍ଞା।
କଣ ପରମ୍ପରା?
ଆପଣଙ୍କ ପରମ୍ପରାରେ ନାହିଁ, ଜଣେ ନୂଆ ସଭାପତି ହେଲେ ମାସେ କି 2 ମାସ ଯାଇନଥିବ, ଆପଣଙ୍କର ଦିଲ୍ଲୀ ସବୁ ଚୁଆ ଛୁଟିବ।
ଇଏ ତମେ ବୋଧେ ଜାଣିନ।
ଆଜ୍ଞା।
ଏ କିଛି ଦିନ ତଳେ ପରା ଆମର ପିସିସି ସଭାପତି ପରିବର୍ତ୍ତନ ହେଲା।
ଆଜ୍ଞା।
ଏ ନିରଞ୍ଜନ ବାବୁ ସଭାପତି ହେଲେ ଆଉ ପ୍ରସାଦ ବାବୁ ଘରକୁ ଗଲେ।
ମୁଁ ବା ସେଇଥିପାଇଁ ଏଠିକି ଆଇଛି ଆଜ୍ଞା।
କଣ?
ମାନେ ଆପଣଙ୍କ ପରମ୍ପରା ଅନୁଯାୟୀ ମାସେ କି 2 ମାସ ଗଲା ପରେ ଜଣେ ନୂଆ ସଭାପତି ହେଇଥିବାରୁ ମାସେ କି 2 ମାସ ପରେ ଆପଣମାନେ ସବୁ ଦଳ ଦଳ ହେଇକିରି ଦିଲ୍ଲୀ ଛୁଟନ୍ତି, ଗୋଟେ ଆରମ୍ଭ କରନ୍ତି ସଭାପତି ହଟାଅ ଅଭିଯାନ। ମୁଁ କହିଲି କାଳେ ଆପଣ ସେ ଗ୍ରୁପରେ ଥିବେ, ଟିକେଟ୍ କାଟିଦେବି।
ଟିକେଟ କାଟିଦେବି? ଆଉ ନୁହଁ।
ଆଉ ନୁହଁ?
ଆଉ ନୁହଁ।
ହଁ।
ଏରେ ନିରଞ୍ଜନ ବାବୁ ଆମର ସଭାପତି ହେଲା ପରେ ଆମେ ଯେତକ କଂଗ୍ରେସୀ ଅଛୁ, ଏକ ମନ, ଏକ ପ୍ରାଣ, ଏକ ହୃଦୟ ନେଇ ଆମେ ଏକାଠି ହେଇଛୁ।
ସେମିତି ପ୍ରସାଦ ବାବୁ ସଭାପତି ହେଇଥିଲା ବେଳେ କହିଥିଲେ ମୁଁ ନୁହଁ ଆମେ, ଆଉ ବାହିନୀପତି ବାବୁ କହିଥିଲେ ଆଉ କାହାକୁ ଦିଲ୍ଲୀ ଯିବାକୁ ଦିଆଯିବନି, ଯିଏ ଯାଇଥିବ ଏୟାରପୋର୍ଟ କି ରେଲୱେ ଷ୍ଟେସନ ଦିଲ୍ଲୀ ଯିବାକୁ ଆମ କଂଗ୍ରେସ ଲୋକ ତାକୁ ହାତ ଧରିକି ଭିଡ଼ିକି ନେଇକି ପଳେଇ ଆସିବୁ। ଏତକ ଶୁଣିଲା ବେଳକୁ ମୋ ଦେହରୁ କଲିଜା ଖସିଗଲା। ମୁଁ ଆରେ ଇଏ କଂଗ୍ରେସ ସାଙ୍ଗରେ ସିନା ଟିକେଟ୍ କରୁଥିଲୁ ବୋଲି ଆମ ଟ୍ରାଭେଲ ଏଜେନ୍ସିଟା ଚାଲୁଥିଲା, ଇଏ ପଳେଇଲେ ଆମେ ବଞ୍ଚିବୁ କିନ୍ତୁ ଖାଇବୁ କ'ଣ? ସାର୍, ପରମ୍ପରାକୁ ଦୁହାଇ ଦେଇକିରି ଗୋଟେ ଟିକେଟ୍ କରିଦେଉନାହାନ୍ତି।
ତମେ ମତେ ବିରକ୍ତି କରନା କହୁଛି। କି ଅଜବ ଲୋକ ଦେଖିଲ, ଖାଲି ଟିକେଟ କରିଦେବି, ଟିକେଟ କରିଦେବି।
ନାଇଁ ସାର୍।
ଇରେ ସେତେବେଳେ ପରିସ୍ଥିତି ପରିବେଶ ଅଲଗା ଥିଲା, ବୁଝିଲେ କି? ଆଉ ଏବେ ପରିବେଶ ପରିସ୍ଥିତି ଅଲଗା। ଇରେ ନିରଞ୍ଜନ ବାବୁ ଆଇଲା ପରେ କଂଗ୍ରେସର ମନ ଛନ ଛନ କନ କନ, ଓଡ଼ିଶା ଯାକ କଣ ନ ହଉଛି ତମେ ବିଶ୍ୱାସ କରିପାରିବନି।
ଆଜ୍ଞା, 2014ରେ ବି ନିରଞ୍ଜନ ବାବୁ ସଭାପତି ଥିଲେ, ସେତେବେଳେ କ'ଣ ତାଙ୍କ ମନ କନ କନ ହଉନଥିଲା, ଛନ ଛନ ହଉନଥିଲା?
ହଁ।
ହେଉଥିଲା। କାହିଁକି କହିଲେ ମୁଁ ସେତେବେଳେ ବି ବହୁତ ଟିକେଟ୍ କରିଛି ସେମାନଙ୍କ ପାଇଁ, ସବୁ ଦିଲ୍ଲୀ ଯିବା ଆସିବା କରିବୁ, ଗଣ୍ଡଗୋଳିଆ ପୁରିଆକୁ ସବୁ ଦିଲ୍ଲୀ ଯିବା ଆସିବା କରୁଥିଲେ, ବହୁ ପଇସା ରୋଜଗାର କରିଛି ଆଜ୍ଞା ମୁଁ।
ଏ ଶୁଣ, ଆମେ ସବୁ ହେଲୁ ଯେତକ ଏବେ ଅଛୁ ସବୁ ନିରଞ୍ଜନ ବାବୁଙ୍କର ଭକ୍ତ।
ହଁ।
ହନୁମାନ ଯେମିତି ଶ୍ରୀରାମଚନ୍ଦ୍ରଙ୍କର ଭକ୍ତ ଥିଲେ, ସେମିତି ନିରଞ୍ଜନ ବାବୁଙ୍କର ହେଲୁ ଆମେ ଭକ୍ତ। କହିବ ତମେ ବେପାର କରିବ ବୋଲି ଆମ ଦଳ କଣ ବଳି ପଡ଼ିବ?
ଆଉ ଆପଣଙ୍କ ଦଳ କାହିଁ ଯେ?
କଣ? ଅଛି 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 ଅଛି।
ଦଳ କାହିଁ, କୋଉଠି? ହଁ, କୋଉଠି ଅଛି?
ଇରେ ଯୋଉଦିନ ନିରଞ୍ଜନ ବାବୁ ସଭାପତି ହେଇକି ଦିଲ୍ଲୀରୁ ଫେରିଲେ, ଏୟାରପୋର୍ଟରୁ କଂଗ୍ରେସ ଭବନ ଯାଏ ଜନ ସମୁଦ୍ର, କି ଉଦ୍ଦୀପନା, କି ଉତ୍ସାହ ଲୋକଙ୍କ ଭିତରେ, ତମେ ବିଶ୍ୱାସ କରିବନି।
ହଁ, ହୁଁ, ଆଜ୍ଞା।
ସେଦିନର ସେ ଲୋକାରଣ୍ୟ ପରିସ୍ଥିତି ଦେଖିକି ଆମେ କଂଗ୍ରେସିଆ ସବୁ ଉତ୍ଫୁଲ୍ଲିତ ହେଇଗଲୁ।
ଆଜ୍ଞା, ବାଜିବ ଟିକେ ଧୀରେ ଆଜ୍ଞା। ଆଜ୍ଞା, ସେ ଯୋଉ ଲୋକ ଅଣା ହେଇନଥିଲା ବୁହା ହେଇକିରି, ତା ଟେଣ୍ଡର ମୁଁ ନେଇଥିଲି ଆଜ୍ଞା।
ହଁ,
ଆଜ୍ଞା, ଆପଣଙ୍କର କଂଗ୍ରେସ ଦଳ ପାଇଁ ଖାଲି ନୁହଁ, ସବୁ ଦଳ ପାଇଁ ଆଜ୍ଞା।
ଆଉ
କୋଉଠି ରାଲି ହବ, କୋଉଠି ସଭା ସମିତି ହବ, କୋଉଠି ଲୋକ ବୁହାଁ ହୁଏ, ବୁଢ଼ା ବୁଢ଼ୀ, ପୁଅ ଝିଅ, ଅଳ୍ପ ବୟସ୍କିଆ, ପୁରା ବୟସ୍କିଆ, କିଏ ଯାଉଥିବ ଆଉଥିବ ହଲୁଥିବ, ଏଇ ଟାଇପ୍ର ଲୋକଙ୍କୁ ସବୁ ବୁହାଁ ବୁହିଁ କରିକି ଆଜ୍ଞା ସେଇଠି ପହଞ୍ଚିବା ଦାୟିତ୍ୱ ମୋର ଆଜ୍ଞା, ମୁଁ ଟେଣ୍ଡର ନିଏ ସେଇଥିପାଇଁ ଆଜ୍ଞା। ଆଜ୍ଞା।
କି ବେଲଜିଆ ଲୋକ ହୋ ତମେ!
ଆଜ୍ଞା,
ଏ ତମର କ'ଣ ଆଉ କିଛି କାମ ନାହିଁ?
ଆହୁରି ବିଜନେସ୍ ଅଛି ନା, ବହୁତ କାମ ଅଛି ମୋର ଆଜ୍ଞା। ଦିଲ୍ଲୀ କଂଗ୍ରେସ ଭବନ ପାଖରେ ଗୋଟେ ହୋଟେଲ ଅଛି।
ହଁ, ଆଚ୍ଛା,
ଏଠି ଯୋଉ ବାଡ଼ିଆ ବାଡ଼ି ହେଇକି ଯାଆନ୍ତିନି, ସବୁ ଯାଇ ମୋରି ହୋଟେଲରେ ରହନ୍ତି ଆଜ୍ଞା।
ହଁ ହଁ
ଆଜ୍ଞା ହଁ, ସେଠି ଖା ପିଆ କରନ୍ତି, ଆସନ୍ତି, ବହୁତ ଲାଭ ହୁଏ ଆଜ୍ଞା। ଆପଣଙ୍କ ଗୋଟେ ପରମ୍ପରା ନାହିଁ କି ଆଜ୍ଞା, ସଭାପତି କରେଇବାକୁ ଦିଲ୍ଲୀ ଯିବା ଆସିବା କରିବେ, ସେଇ ସଭାପତିକି ବାହାର କରିବାକୁ 6 ମାସ ପରେ ପୁଣି ଦିଲ୍ଲୀ ଯିବା ଆସିବା କରିବେ।
ହଁ ହଁ।
କି ଲାଭ ଟ୍ରାଭେଲ ଏଜେନ୍ସିର ଆଜ୍ଞା।
ଓ
ହଁ, ସେ ଯିବେ ଆସିବେ, ଯିବେ ଆସିବେ, ଚାଲିଲା ଗୋଟେ।
ଆଉ ନୁହଁ, ଆଉ ନୁହଁ, ହୋଟେଲ ମାସେ ହେଲାଣି ଫାଙ୍କା ପଡ଼ିଥିବ।
କାହିଁକି? ହଁ, ମୁଁ ଜାଣିଛି ଟିକେ କମି ଯାଇଛି, ଜଣେ ପଳେଇ ଆଇଛନ୍ତି, ଦେଖାଯାଉ 2-3 ମାସ ଯାଉ କ'ଣ ହଉଛି।
କି ବେଲଜିଆ ଲୋକ ଦେଖ। ମୁଁ ତମେ ମୋର କ'ଣ ଟିକେଟ କରିବ? ମୁଁ ତମ ଟିକେଟ କାଟିଦେବି। କଂଗ୍ରେସ ଭବନ ପାଖରୁ ଯାଇକି ବିଜେପି ପାର୍ଟି ଅଫିସ ନହେଲେ ବିଜେଡି ପାର୍ଟି ଅଫିସ ପାଖରେ ତମେ ସେଇଠି ଯାଅ ଟ୍ରାଭେଲ ଏଜେନ୍ସି।
ନାଇଁ ସାର୍, ଆପଣ ଗୋଟେ ଖରାପ ହେବେନି, ଗୋଟେ କଥା କହିବି। ଆମର ଓଡ଼ିଶାର ନେତାମାନେ ଓଡ଼ିଶାର ବିକାଶ ପାଇଁ ଯେତେ ଥର ଦିଲ୍ଲୀ ଯାତାୟାତ ନ କରନ୍ତି, କଂଗ୍ରେସର ନେତାମାନେ କଂଗ୍ରେସର ବିନାଶ ପାଇଁ ସେତିକି ଥର ଯିବା ଆସିବା କରନ୍ତି ଦିଲ୍ଲୀ ଆଜ୍ଞା। ସେଇଟା ଆଜ୍ଞା, ସେଇଥିପାଇଁ କୋଉ ଟିକେଟ୍ କରିଦେବି
ଆ ଟିକେଟ କରିଦେବି, ମୁହଁଟାକୁ କେମିତି ଟିକେଟ କରିଦେବି।
ଆଜ୍ଞା। ଯିବା
ଆଉ ନୁହଁ, ରାହୁଲ ଭାଇ, ଦିଲ୍ଲୀରେ ରାହୁଲ ଭାଇ ଆମର ଏସବୁ ପରିସ୍ଥିତିକି ଲକ୍ଷ୍ୟ କରି ସମସ୍ତଙ୍କୁ ସୁହେଇଲା ଭଳିଆ ଗୋଟେ କମିଟିଟେ କରିଛନ୍ତି।
ଆଜ୍ଞା।
ଆଉ ସେ ଟିମ୍ କି ଦେଖ, ମାନେ ଟିମ୍ ସତରେ ଯେମିତି ଗଭୀର ମହୋଦଧିରେ କଂଗ୍ରେସ ଡଙ୍ଗା ଭାସି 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 ଚାଲୁ। ଡଙ୍ଗାର ପଛପଟେ ମଙ୍ଗୁଆଳ ହେଇ ନିରଞ୍ଜନ ବାବୁ ମଙ୍ଗକୁ ସଳଖି ଧରିଛନ୍ତି।
ଆଜ୍ଞା
ଆଉ ଡଙ୍ଗାର ପଶ୍ଚିମ ପଟେ ପ୍ରଦୀପ ମାଝୀ, ଭକ୍ତ ଦାସ, ନବ ଦାସ ଆହୁଲାକୁ ଖାଲି ମାରି ଚାଲିଛନ୍ତି। ଆଉ ଡଙ୍ଗାର ପୂର୍ବ ପଟକୁ ଦେଖ, ଜୟଦେବ ଜେନା, ଚିରଞ୍ଜୀବ ବିଶ୍ୱାଳ, ଶରତ ରାଉତ ସେ ପୂର୍ବ ପଟେ ଆହୁଲାକୁ ଜୋର କରି ମାରି ଚାଲିଛନ୍ତି।
ହଁ ଆଜ୍ଞା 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 ଆଜ୍ଞା
ଆଉ ଶ୍ରୀକାନ୍ତ ଜେନା ଡଙ୍ଗା ମଝିରେ ବସି ଖାଲି ମ୍ୟାନିଫେଷ୍ଟୋ ଲେଖୁଛନ୍ତି।
ଆଜ୍ଞା।
ଦେଖ, 2019 ବେଳକୁ କଂଗ୍ରେସ ବୈତରଣୀ ଡଙ୍ଗା କେମିତି ପାରି ହେଇ ଚାଲିବ ତମେ ଖାଲି ଦେଖୁଥାଉ। ତେଣେ ଡଙ୍ଗାରେ ଲୋକ ଅଧିକ ବସିଯିବେ। ମୁଁ ଚାଲିଲି ଡଙ୍ଗାରେ, ମୁଁ ବସିବି। ନିରଞ୍ଜନ ପଟ୍ଟନାୟକ, ଜୟ ନିରଞ୍ଜନ, ଜୟ ନିରଞ୍ଜନ।
ସାର୍ ଟିକେଟଟା, ସାର୍ ଟିକେଟ ନେଲେନି। ହଉ ଦେଖାଯାଉ, ଗୋଟେ ଫଟା ଡଙ୍ଗାରେ ତ ସବୁ କଂଗ୍ରେସ ବାଲା ବଇଛନ୍ତି, ଦେଖିବା ନୂଆ ପରମ୍ପରା ସୃଷ୍ଟି କରୁଛନ୍ତି କି ସେଇ ପୁରୁଣା ପରମ୍ପରା ଅନୁସାରେ ଚାଲୁଛନ୍ତି। ଗୋଟି ଗୋଟି କରି ଡେଇଁକିରି ଆସିବେ ମୋ ଟ୍ରାଭେଲ ଏଜେନ୍ସି କି ଟିକେଟ୍ ନେବାକୁ। ଦେଖାଯାଉ, ସବୁ ସମୟ କହିବ ଆଜ୍ଞା, ମୋର କିଛି କହିବାର ନାହିଁ।
ଆଚ୍ଛା, ତାହେଲେ ଏଇଆ ଅବସ୍ଥା ହେଇଛି, ଟ୍ରାଭେଲ ଏଜେଣ୍ଟଙ୍କର ବେପାର ପୁରା ଜମି ଯାଇଛି। ପୁଣି ସେଠି ବି ଆପଣ ଗୋଟେ ହୋଟେଲ କରିଦେଇଛନ୍ତି, ମାନେ ପୁରା ଅପରଚୁନିଷ୍ଟିକ ହେଇକି ନିଜର ବିଜନେସ୍ ବଢେଇ ଚାଲିଛନ୍ତି। ତାହେଲେ ସାର୍, ଏଇ ଟପିକ ଉପରେ ଆପଣ କ'ଣ କହିବେ?
ଡଙ୍ଗା ଗୋଟେ ମେଟାଫର୍ ଯୋଉଟାକୁ ଆର୍ଟିଷ୍ଟ ମାନେ ଏକ୍ସପ୍ରେସନ୍ କଲେ, ଆଉ ପରମ୍ପରା ତ ଥିବ ହିଁ ଅଛି, probably that's the reason that took it, but very nicely, very artistically put. ଅନ୍ୟ ମିଡ଼ିୟମ୍ ଯେତେବେଳେ ପାଉନି ଚାନ୍ସ ଏଗୁଡ଼ା ସବୁ କହିବା ପାଇଁ, ଏଇ ମିଡ଼ିୟମ୍ ତାର କମେଡ଼ିର ଲାଇସେନ୍ସ ନେଇକି ସେ କହିପାରୁଛି। ଏଇଟା ପାଇଁ ମୁଁ ତାଙ୍କୁ କୁଡୋସ୍ ଦେଉଛି, ବହୁତ ବହୁତ ଧନ୍ୟବାଦ ଦେଉଛି ଆଉ ସମ୍ମାନ ବି ଦେବାକୁ ଚାହୁଁଛି।
Thank you, sir, and congratulations on that. So
Great Odisha Political Circus, Great Odisha Political Circus.